ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦାଦନ ଖଟିବାକୁ ଯାଇ ଯୁବତୀ ନିଖୋଜ, ଝିଅର ପତ୍ତା ପାଉନାହାନ୍ତି ପରିବାର ବର୍ଗ। ଦାଦନ ଖଟିବାକୁ ଯାଇ ଯୁବତୀ ନିଖୋଜ ହୋଇଥିବା ଜଣାପଡ଼ିଛି। ଏନେଇ ଯୁବତୀଙ୍କ ବାପା ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଝିଅର କୌଣସି ଖବର ପାଇନାହାନ୍ତି ପରିବାର ବର୍ଗ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସଦର ମହକୁମାର ରାଣୀଗୁଡ଼ା ଅଞ୍ଚଳରେ। ନିଖୋଜ ଯୁବତୀ ଜଣକ ହେଲେ ରାଣୀଗୁଡ଼ା ଅଞ୍ଚଳ ଫରେଷ୍ଟ କଲୋନୀର ମୋହନ ପାଣିଙ୍କର ଝିଅ ସୁନୀତା ପାଣି ଉର୍ଫ ସୁନୀତା ନାୟକ, ବୟସ 27। ଘଟଣାରୁ ପ୍ରକାଶ ଯେ ସୁନୀତା ପ୍ରାୟ 2 ବର୍ଷ ହେବ ଆନ୍ଧ୍ରପ୍ରଦେଶ ରାଜ୍ୟର ଏରାବରମଠାରେ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ ଗତ 13 ତାରିଖ ଦିନ ରାୟଗଡ଼ା ଅଭିମୁଖେ ବାହାରିଥିଲେ। ତେବେ ପାଣି ପିଇବା ପାଇଁ ସାମଲକୋଟା ରେଳ ଷ୍ଟେସନଠାରେ ଓହ୍ଲାଇଥିଲେ। ଉକ୍ତ ସମୟରେ ଟ୍ରେନ୍ ଛାଡ଼ି ଦେବାରୁ ସେ ଆଉ ଟ୍ରେନ୍ ଚଢ଼ି ପାରିନଥିଲେ। ସୁନୀତା ନିରାଶ ହୋଇ ସଙ୍ଗେ ସଙ୍ଗେ ତାଙ୍କ ବାପା ମୋହନଙ୍କୁ ଫୋନରେ ଯୋଗାଯୋଗ କରି ପାଣି ପିଇବାକୁ ଟ୍ରେନ୍ରୁ ଓହ୍ଲାଇଥିବା ବେଳେ ଟ୍ରେନ୍ ଛାଡ଼ିଯିବା ବାପାଙ୍କୁ କହିଥିଲେ। ତେବେ ଦୀର୍ଘ ସମୟ ପରେ ଝିଅ ସୁନୀତା ଘରକୁ ନ ଫେରିବାରୁ ବାପା ମୋହନ ଓ ପରିବାରବର୍ଗ ସୁନୀତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ହେଲେ ସୁନୀତାଙ୍କୁ ପାଇନଥିଲେ। ତେଣୁ ଏନେଇ ରାୟଗଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମୋହନଙ୍କ ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ କରୁଥିବା ଟାଉନ ଥାନା ଆଇଆଇସି କେକେବିକେ କର ସୂଚନା ଦେଇଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ଜାସ୍ମିନ ସାହୁଙ୍କୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ଏନେଇ କୌଣସି ଅଭିଯୋଗ ଆମକୁ ମିଳିନାହିଁ। ଅଭିଯୋଗ ମିଳିବା ପରେ ଶ୍ରମ ବିଭାଗ ପକ୍ଷରୁ ନିଶ୍ଚୟ ତଦନ୍ତ କରାଯିବ ବୋଲି ଜାସ୍ମିନ କହିଛନ୍ତି। ପ୍ରକାଶ ଥାଉକି, ଆମ ଜିଲ୍ଲାରେ 3000ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ରହିଥିଲେ ମଧ୍ୟ କାମ ମିଳୁନଥିବାରୁ ଜିଲ୍ଲାର ହଜାର ହଜାର ଯୁବକ ଯୁବତୀ ପରିବାର ଭରଣ ପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି ତ ଆଉ କିଛି ନିଖୋଜ ହେଉଛନ୍ତି। ଏଭଳିକି ଚଳିତ ସାଧାରଣ ନିର୍ବାଚନରେ ଭୋଟ ଦେବା ପରେ ଅଞ୍ଚଳର ଯୁବକ ଯୁବତୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ଦେଖିବାକୁ ମିଳିଥିଲା। ତେଣୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅଞ୍ଚଳର ଯୁବକ ଯୁବତୀଙ୍କୁ ସ୍ଥାନୀୟ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ନିଯୁକ୍ତି ମିଳିଲେ ଏହି ଦାଦନ ସମସ୍ୟା ଦୂର ହୋଇପାରିବ ବୋଲି ସାଧାରଣରେ ଆଲୋଚନା ଚାଲିଛି।